ଭାଇରାଲ ହେଉଛି ଶାହରୁଖଙ୍କ କଥା। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ ଏକଥା ଶୁଣିବା ପରେ ସମସ୍ତେ ଚିନ୍ତାରେ ବର୍ତ୍ତମାନ। କାହିଁକି ଏମିତି କହିଛନ୍ତି ଶାହରୁଖ ଖାନ? ବଲିଉଡର ଷ୍ଟାଇଲିଶ ଏବଂ ରୋମାଣ୍ଟିକ ହିରୋ ଭାବରେ ପରିଚିତ ଶାହରୁଖ ଖାନ। ସେ ବଲିଉଡ ଇଣ୍ଡଷ୍ଟ୍ରିକୁ ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ମୁଭି ଭେଟି ଦେଇଛନ୍ତି। ତେବେ ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ, ଯେଉଁମାନେ କି ତାଙ୍କୁ ବେଶ ଅଧିକା ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ସବୁବେଳେ ଭିନ୍ନ ଅନ୍ଦାଜରେ ନଜର ଆସୁଥିବା ଶାହରୁଖ ଖାନ ତାଙ୍କ ମୃତ୍ୟୁକୁ ନେଇ କିଛି ଏପରି କଥା କହିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। କାହିଁକି ନା ବଞ୍ଚିଥିବା ମଣିଷଟି ନିଜ ମୃତ୍ୟୁକୁ ନେଇ ଏମିତି କାହିଁକି କହିବେ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫିଲ୍ମ ଫେଷ୍ଟିଭାଲର ଏକ ୟୁଟ୍ୟୁବ୍ ଚ୍ୟାନେଲର ସାକ୍ଷାତକାରରେ ବଲିଉଡର ବାଦଶାହ ନିଜର ମରିବା ଇଚ୍ଛାକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ତେବେ ଏହି ସାକ୍ଷାତକାରରେ ଶାହରୁଖ କହିଥିଲେ କି ସିରିଏଲରେ ଭୂମିକା ନିଭେଇବା ପାଇଁ ତାଙ୍କୁ ପସନ୍ଦ ନୁହେଁ, ଆଉ ସେ ଏମିତି ଭୂମିକା ନିଭେଇବାକୁ ଚାହାନ୍ତି ଯେଉଁଥିରେ କି ସେ ଜୀବନକୁ ସେଲିବ୍ରେଟ୍ କରିପାରିବେ। ଏହି ସାକ୍ଷାତକାରରେ ସେ ତାଙ୍କର ଭବିଷ୍ୟ ଜୀବନ ଉପରେ କିଛି ବିଶେଷ କଥା କହିବା ସହିତ ଏନେଇ ଅନେକ ଆଲୋକପାତ ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏହି ସାକ୍ଷାତକାରରେ ଶାହରୁଖଙ୍କୁ ପ୍ରଶ୍ନ କରାଯାଇଥିଲା କି କ'ଣ ଆପଣଙ୍କୁ ସବୁବେଳେ ଆକ୍ଟିଂ କରିବାକୁ ଭଲ ଲାଗେ, ସେତେବେଳେ ଶାହରୁଖ କହିଥିଲେ କି ହଁ, ମୋତେ ସବୁବେଳେ ଅଭିନୟ କରିବାକୁ ଭଲ ଲାଗେ, ଆଉ ଏମିତି ବି ଦିନ ଆସୁ ଯେ କାମ କରୁଥିବା ସମୟରେ ହିଁ ମୋର ମୃତ୍ୟୁ ହେଉ, ଯେମିତିକି କେହି ଜଣେ ଆକ୍ସନ କୁହନ୍ତୁ ଆଉ ଏପଟେ ମୋର ମୃତ୍ୟୁ ହୋଇଯାଉ, ଆଉ ସେହି ବ୍ୟକ୍ତି ଯେତେ କଟ୍ କହୁଥିଲେ ବି ସେ ଆଉ କେବେ ଉଠିବେ ନାହିଁ। ତେବେ ଶାହରୁଖଙ୍କ ଏହି ଅଜବ ମୃତ୍ୟୁର ଇଚ୍ଛାକୁ ନେଇ ସମସ୍ତେ ବେଶ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଶାହରୁଖ ବର୍ତ୍ତମାନ କିନ୍ତୁ ସୁସ୍ଥ ଅଛନ୍ତି, କିନ୍ତୁ ଏହା ହେଉଛି ତାଙ୍କର ଏକ ଅଜବ ଗଜବ ଇଚ୍ଛା। ତେବେ ଆଗାମୀ ବର୍ଷ ତାଙ୍କର ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯେଉଁଥିରେ କି ସେ ତାଙ୍କ ଝିଅଙ୍କ ସହିତ ନଜର ଆସିବେ। ପ୍ରଥମ ଥର ପାଇଁ ସେ ତାଙ୍କ ଝିଅଙ୍କ ସହିତ ଅଭିନୟ କ୍ଷେତ୍ରରେ ପାଦ ଥାପିବେ। ଆଉ ଏସବୁ କଥା ଶାହରୁଖଙ୍କର ବେଶ ଭାଇରାଲ ହେଉଛି। ତେବେ ଶାହରୁଖଙ୍କ ନିଖୁଣ ଅଭିନୟ ଦ୍ୱାରା ସେ ସମସ୍ତଙ୍କ ହୃଦୟରେ ରାଜା ପାଲଟି ଯାଇଛନ୍ତି ଆଉ ସମସ୍ତଙ୍କର ହୃଦୟର ଅତି ନିକଟତରେ ରହିଛନ୍ତି ଆଉ ସମସ୍ତଙ୍କ ହୃଦୟର ଅତି ନିକଟରେ ରହିଛନ୍ତି। କେବଳ ଯେ ଦେଶ ତାହା ନୁହେଁ, ବିଦେଶରେ ମଧ୍ୟ ରହିଛନ୍ତି ତାଙ୍କର ଅନେକ ଫ୍ୟାନ୍ସ। ଏହି ନିକଟରେ ଫିଲ୍ମ ଫେଷ୍ଟିଭାଲରେ ଶାହରୁଖ ଖାନଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ ପ୍ରଦାନ କରାଯାଇଛି। ତେବେ ଆଶା କରିବୁ ଶାହରୁଖ ଏହିପରି ବେଶ ସୁସ୍ଥ ରୁହନ୍ତୁ ଆଉ ଆଗକୁ ଅନେକ ଗୁଡ଼ିଏ ଫିଲ୍ମ ଆହୁରି ଭେଟି ଦିଅନ୍ତୁ ଦର୍ଶକମାନଙ୍କୁ। Bureau report, news Odia.